ହାଇ ଗାଇସ୍, ଏ ଭିଡ଼ିଓଟି ମୁଁ 15th ଅଗଷ୍ଟରେ ସୁଟ୍ କରିଥିଲି, ଯେଉଁଟାକି ମୁଁ ଲାଲବାଗ ଆଉ ବିଧାନସଭା ବୁଲିବା ପାଇଁ ଯାଇଥିଲି। ତ ସେଇଟାର କିଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଯିବା ଆଗରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆପଣମାନେ କେତେ କ୍ରାଉଡ଼୍ ଅଛନ୍ତି, କାହିଁକିନା ସେ ସ୍ପେଶାଲ୍ ପୁନୀତ ରାଜକୁମାରଙ୍କ ପାଇଁ ତାଙ୍କୁ ଡେଡିକେଟେଡ଼୍ କରିଥିଲେ ଫ୍ଲାୱାର ଶୋ, ତା ପାଇଁ ଆଜି ଏଠି ଏତେ ଭିଡ଼। ବାଇ ଦ we, ଜାଗା ହେଉଛି ଲାଲବାଗ, ବାଙ୍ଗାଲୋରର ଫେମସ୍ ଗାର୍ଡ଼େନ୍ ଲାଲବାଗ। ତ ଆମେ ସେଦିନ ସେଇଠିକି ହିଁ ଯାଇଥିଲୁ। ଏତେ କ୍ରାଉଡ଼୍ ଥିଲା ଯେ ସୁଟ୍ କରିବା ବହୁତ ହିଁ ମୁସ୍କିଲ ହେଇଗଲା, କାହିଁକିନା ଏଣ୍ଟ୍ରି ହିଁ ମିଳୁନଥିଲା। ପ୍ରଥମେ ତ ଆମେ ଭିତରକୁ ଗଲେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସେ ଡେକୋରେଟ୍ କରିଛନ୍ତି ଫ୍ଲାୱାର ଆଣ୍ଡ ଗୋଟେ ଷ୍ଟାଚୁ ଅଛି। କାହାର ଷ୍ଟାଚୁ ମୁଁ କହିପାରିବି ନାହିଁ, କାହିଁକିନା ମୁଁ ଦେଖିନି ଭଲସେ। ଯେତେ ଭିତରକୁ ଭିତରକୁ ଯାଉଥିଲୁ, ସେତେ କ୍ରାଉଡ଼୍ ମାନେ ଅଧିକ ଅଧିକ ଚାଲିଥିଲା। ଫିର୍ ବି ଯେତିକି ପାରିଲୁ ବୁଲିକି, ପୁରା ଗାର୍ଡ଼େନ୍ ବି ଆମେ ବୁଲି ପାରିଲୁ ନା, ଯେତିକି ହିଁ ବୁଲିଛି, ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ଆପଣ ଏଣ୍ଟ୍ରି କରିବାର କିଛି ବାଟ ପରେ ଏଇଟା ହିଁ ଦେଖାଯିବ ୱାଚ୍ ଟାୱାର, ମାନେ ଫ୍ଲାୱାର ୱାଚ୍। ତ ଫ୍ଲାୱାର ହିଁ ନଥିଲା, ଖାଲି ଲଗେଇଛନ୍ତି, ହେଇନି, ୱାଚ୍ ହିଁ ଦେଖିଲୁ। ଦେଖିପାରୁଥିବେ ଲୋକ। ନେକ୍ସଟ ଆମେ ଯେତେ ଭିତରକୁ ଯାଉଛୁ, ଯେତେ ଲୋକ। ଏଇଠି ହିଁ ସେ ପୁନୀତ ରାଜକୁମାରଙ୍କୁ ଡେଡିକେଟ୍ କରିଛନ୍ତି, ଫ୍ଲାୱାର ଶୋ କରାଇଛନ୍ତି। ଏତେ ଭିଡ଼ ଅଛି, ଏତେ ଭିଡ଼, ଆମେ ଲାଇନ୍ରେ ହିଁ ଗଲୁ, ମାନେ ଏଣ୍ଟ୍ରି ହିଁ ମିଳିଲାନି, ବାପସ ଆସିଲୁ। ଏଇଟା ତା ସାମ୍ନାରେ ଗୋଟେ ଫାଉଣ୍ଟେନ୍ ଥିଲା, ଯେଉଁଟା ଟିକେ ଭିତର ପାଣି ଭଲ ନାହିଁ, ଫିର୍ ବି ଚାରିପଟେ ଯେଉଁ ଗଛ ଲାଗିଛନ୍ତି ବହୁତ ହି ସୁନ୍ଦର ଦେଖାଯାଉଥିଲା। ନେକ୍ସଟ ଟାଇମ୍ ଯେବେ ଯିବୁ, ବହୁତ ଭଲସେ ସୁଟ୍ କରିକି, ବହୁତ ସବୁଆଡ଼େ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଜିକା ପାଇଁ ଏଇଟା ହିଁ ଏତିକି ଦେଖିଦିଅନ୍ତୁ। ମାନେ ଭିତରୁ ଏଣ୍ଟ୍ରି ନାହିଁ, ତା ଟୁ ସାଇଡ଼୍ରେ ଏତେ ମାନେ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲାଇନ୍ରେ ହିଁ ଲୋକ ରହୁଥିଲେ। ଫିର୍ ବି ମୁଁ ଯେତିକି ପାରିଛି ସେତିକି ସୁଟ୍ କରିଛି ଯାଇକି। ତ ଆପଣ ଦେଖନ୍ତୁ, ଏଠି ପୁନୀତ ରାଜକୁମାରଙ୍କର ଷ୍ଟାଚୁ, ଏପଟରେ ତାଙ୍କ ଫାଦରଙ୍କ ଷ୍ଟାଚୁ, ଏମିତି ସବୁ ଫ୍ଲାୱାରରେ ହିଁ ଡେକୋରେଟ୍ କରିଛନ୍ତି। ଆଉ ଭିତରେ ବହୁତ ଭଲସେ କରିଥିଲେ। ଆମେ ମିସ୍ କରିଗଲୁ, କାହିଁକିନା ଆମକୁ ମାନେ ଏତେ ଏଣ୍ଟ୍ରି ହିଁ ମିଳିଲା ନା। ଫିର୍ ବି ଯେତିକି ବାହାରୁ ଦେଖିକି ଆସିଛୁ, ସେତିକି ହିଁ ଇଏ କରୁଛୁ। ଦେଖିପାରୁଥିବେ ଲାଇନ୍ କେତେ ଅଛି ଏପଟରେ, ସେପଟ ଲାଇନ୍ରେ ବି, ମାନେ ଲେଫ୍ଟରେ ବି ସେମିତି ବହୁତ ସାରା ଭିତରକୁ ଲାଇନ୍ ଅଛି ଆହୁରି। ବହୁତ ହି ସୁନ୍ଦର ଲାଗୁଥିଲା, ଦୂରରୁ ହିଁ ଦେଖିକି ଆସିଛୁ, ଦେଖିପାରୁଥିବେ। ଆଣ୍ଡ ନେକ୍ସଟ ଏଇଠି ତାଙ୍କ ଡେଡିକେଟେଡ଼ କରିକି ବହୁତ ମାନେ କିଛି ବ୍ୟାଣ୍ଡ ଲୋକମାନେ ମ୍ୟୁଜିକ୍ ବଜାଉଥିଲେ। ଆଉ ଫ୍ଲାୱାର ସବୁ ଲୋକମାନେ ଦିନରୁ ଯାଇକି ସବୁ ଛିଡ଼େଇ ଦେଇଛନ୍ତି, କିଛି ପ୍ରାୟ ରଖିନାହାନ୍ତି, ଏମିତି ବି ଲୋକ ଅଛନ୍ତି। ବହୁତ ହି ବଢ଼ିଆ ଲାଗୁଥିଲା ଯେତିକି ସମୟ ସେଠି ରହିଛୁ। ନେକ୍ସଟ ତାପରେ ଆମେ ପଳେଇ ଆସିଲୁ ବିଧାନସଭା, ଯେଉଁଠିକି ଲାଇଟ୍ ଶୋ ହେଉଥିଲା। ବହୁତ ହି ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି, ଆଗରୁ କେବେ ବି କେଉଁଠି ଦେଖିନି। ତ୍ରିରଙ୍ଗାର କଲର୍କୁ ନେଇକି ତାର ମାନେ ବହୁତ ହି ସୁନ୍ଦର ଲାଗୁଥିଲା। କିଛି ସମୟ ସେଠି ବସିଲୁ, ଏନ୍ଜୟ କଲୁ ଭ୍ୟୁ। ଆଣ୍ଡ ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ କେତେ ବଢ଼ିଆ ସେ ଅଛି। ସାଇଡ଼୍ରୁ ଏଇଟା କରିଛି, ମୁଁ ଫ୍ରଣ୍ଟରୁ ବି ଯାଇକି ସୁଟ୍ କରିବି। ବହୁତ ହି ବଢ଼ିଆ ଥିଲା। କ୍ରାଉଡ଼୍ ବି ଏଠି ବି ବହୁତ ହିଁ ଥିଲା। ଦେଖିପାରୁଥିବେ ସେଠି ଯେଉଁ ସାମ୍ନାରେ ସବୁ ଗାର୍ଡ଼େନ୍ କରିଥିଲେ, ସେଇଠି ହିଁ ଯାଇ ବସିକି ସବୁ ଲୋକମାନେ ଭିଡ଼ିଓ କରୁଥିଲେ, ଫଟୋସ୍ କ୍ଲିକ୍ କରୁଥିଲେ। ଆମେ ବି ପଳେଇଗଲୁ ଟିକେ ଏଣ୍ଟ୍ରି ନେଇକି ତା ଭିତରକୁ। ନେକ୍ସଟ ଏଇଠି ବଡ଼ ବାଲା ପ୍ରୋଜେକ୍ଟର ଲଗେଇକି ସେଠି 75ର ଯେଉଁଟା ଆମର ଏଇଟା ଇଏ ଚାଲିଥିଲା, ସେଇଟା ଲଗେଇଥିଲେ। କିଛି ସମୟ ବସିଲୁ, ଭ୍ୟୁ ନେଲୁ, ମାନେ ଭ୍ୟୁର ପୁରା ମଜା ନେଲୁ। ନେକ୍ସଟ ପୁଣି ଘରକୁ ବାପସ ଆସିଲୁ। ଆସିବାକୁ ଇଚ୍ଛା ହେଉନଥିଲା, ବଟ୍ ବାଙ୍ଗାଲୋରର ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ସେଦିନ ପୁରା ମୁଣ୍ଡ ହିଁ ଖରାପ ହେଇଯାଇଥିଲା। ଫିର୍ ବି ଆପଣଙ୍କୁ ଯଦି ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ଭିଡ଼ିଓ ବନେଇକି ନେଇକି ଆସୁଛି। ତାପରେ ଘରକୁ ଆସିଲୁ। ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମେଟ୍ରୋରେ ବସିଲି, ସେଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଆମେ ଯାଉଥିଲୁ, ସାଇଡ଼୍ରେ ସବୁ ତା'ର ଇଏ ଭ୍ୟୁ ସବୁ ଫଟୋସ୍ ରଖିଥିଲେ, ତାକୁ ସୁଟ୍ କରିକି ଦେଖି ଦେଖି ଚାଲିଥିଲି କେମିତି କ'ଣ ଭଲ ମନ୍ଦ ସବୁ। ଫାଇନାଲି ମେଟ୍ରୋରେ ବସିବା ଡ୍ରିମ୍, ମାନେ ଡ୍ରିମ୍ କହିବାକୁ ଗଲେ ଫୁଲଫିଲ୍ ହେଇଗଲା ଏଇଟା ମୋର। ତ ଏବେ ଆମର ଟ୍ରେନ୍ ଆସିଗଲା। ବହୁତ ହି ଭଲ ଲାଗିଲା, ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଏଇଟା ମୋର। ତ ଆମ ବଚ୍ଚା ପାର୍ଟି ଏଇଠି ବସିଗଲୁ ଆମେ ସମସ୍ତେ ଟ୍ରେନ୍ରେ। ଏଇଠି ଦେଖ, ଆମ ମମି ଆଣ୍ଡ ତାର ସିଷ୍ଟର ସେ ଆମଲି, ଦୁଇ ଜଣ ପୁରା ବକର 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 ହେଇକି ଆସିଛନ୍ତି ପୁରା ଟ୍ରେନ୍ ସାରା। ତାଙ୍କୁ ତ ବହୁତ ହି ସାରା ମଜା ଲାଗୁଥିଲା ସେଠି। ଆଣ୍ଡ ଆଜିର ଭିଡ଼ିଓରେ ଏତିକି। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ପୁଣି ଦେଖା ହେବ ଆପଣ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଇ।